ମ୍ୟୁନିସିପାଲିଟିକୁ ଆଉ ଆମେ ଗାଉଁଲିଆ ସହର ଭାବରେ ଦେଖିବା ପାଇଁ ଚାହୁଁନାହୁଁ। ଇଏ କେନ୍ଦୁଝରକୁ ଗୋଟିଏ କେନ୍ଦୁଝର ସିଟି ହିସାବରେ ଦେଖିବା ପାଇଁ ଚାହୁଁଛୁ। ତ ସେଥିପାଇଁ ଆଜି କେନ୍ଦୁଝର ଏ ସହର ଗୋଟିଏ ପୁରା ଚାରିଆଡ଼େ ରିଙ୍ଗ ରୋଡରେ ପରିଣତ ହେବା ପାଇଁ ଯାଉଛି। ଯେଉଁ ବାକି ଥିଲା ଗୋଟିଏ ପଟେ, ସେ ଆପଣଙ୍କର କେନ୍ଦୁଝର ଡେକରା ଘର ଠାରୁ ଶଙ୍କରପୁର ପର୍ଯ୍ୟନ୍ତ ଯେଉଁଟା ପୂର୍ବ ପାଟରେ ଥିଲା, ତାହାର ମଧ୍ୟ ବାଇପାସ୍ ରୋଡ କରିବା ପାଇଁ ଆମ ସରକାର ରାଜି ହେଇଛନ୍ତି। MOU sign ହେଇଯାଇଛି, ଭିତ୍ତିପ୍ରସ୍ତର ମଧ୍ୟ ହେଇଯାଇଛି 438 କୋଟି ଟଙ୍କାରେ। ରିଙ୍ଗ ରୋଡ ହେଲା ପରେ କେନ୍ଦୁଝରରେ ଟେକ୍ସଟାଇଲ ପାର୍କ ଆସିବ, ଆପଣଙ୍କର ଟେକ୍ ବିଜନେସ୍ ପାର୍କ ଆସୁଛି, ଆପାରେଲ ଆସୁଛି, ସର୍ବୋପରି ମେଗା ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟକ୍ରମ ଆଗେଇ ଚାଲିଛି, ପବ୍ଲିକ ହିୟରିଂ, ଗ୍ରାମ ସଭା ପାସ୍ ହେଇ ଚାଲିଛି। ଆଉ କିଛି ଦିନ ପରେ ତାର ଶୁଭାରମ୍ଭ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ତା ସହିତ ମଧ୍ୟ ଆହୁରି 7ଟି ଆପଣଙ୍କର ଇଣ୍ଡଷ୍ଟ୍ରି ଆସୁଛି କେନ୍ଦୁଝର ଜିଲ୍ଲାକୁ, ଯେଉଁଥିରେ କି ଆପଣଙ୍କର ଲକ୍ଷେ କୋଟି ଟଙ୍କାରୁ ଅଧିକ ଇନଭେଷ୍ଟମେଣ୍ଟ କେନ୍ଦୁଝର ଜିଲ୍ଲାରେ ମଧ୍ୟ ହେଉଛି। ମୋତେ ଲାଗୁଛି ବୋଧ ହୁଏ ଯେଉଁ ଶବ୍ଦ ବାଣରେ ଗତ ସରକାର ଅନେକ।